ନମସ୍କାର, ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ITR India YouTube ଚ୍ୟାନେଲରେ। ଆସନ୍ତୁ ପଢ଼ିବା ଲେଖା ଓ ଲେଖକ। ଏହାକୁ ଉପସ୍ଥାପନା କରି ଶୁଣାଉଛନ୍ତି ବବିତା ରାୟ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନା ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।
ନମସ୍କାର, ITER India, ମୁଁ ବବିତା ରାୟ। ଆସନ୍ତୁ ପଢ଼ିବା ଲେଖା ଓ ଲେଖକ। ଶୀର୍ଷକ: ଆସିବ ସାମୁଦ୍ରିକ ପ୍ରଳୟ। ଲେଖକ ଶେଖ ଫରିଦୁଦ୍ଦିନ। ପୃଥିବୀର ତାପମାତ୍ରା ବୃଦ୍ଧି ଓ ଜଳବାୟୁ ପରିବର୍ତ୍ତନ ଜନିତ ବିବିଧ ସମସ୍ୟା ମଣିଷ ପାଇଁ ଉଦ୍ବେଗର କାରଣ ହେଲାଣି। ଶିଳ୍ପ, କଳକାରଖାନା ଓ ଗାଡ଼ି ମୋଟରର ଚଳାଚଳରୁ ଧୂଆଁ ବାହାରି ଗ୍ରୀନ୍ ହାଉସ୍ ଗ୍ୟାସ୍ ବୃଦ୍ଧି ପାଇ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି ଓ ତାପମାତ୍ରା ବୃଦ୍ଧି ପାଉଛି। ଜଙ୍ଗଲ କଟା, ଜଙ୍ଗଲ ପୋଡ଼ି ଯୋଗୁଁ ବାୟୁମଣ୍ଡଳରେ ବ୍ଲାକ୍ କାର୍ବନ ଏରୋସଲର ବୃଦ୍ଧି ମଧ୍ୟ ତାପମାତ୍ରା ବଢ଼ାଉଛି। ହିମାଳୟ ପର୍ବତମାଳାର ବରଫାବୃତ ଶୃଙ୍ଗ ଉପରେ ଏହି ବ୍ଲାକ୍ କାର୍ବନ ଜମିବା ଫଳରେ ତାପମାତ୍ରା ବଢ଼ି ବରଫ ତରଳିବାରେ ଲାଗିଛି। ଅନ୍ତରାଷ୍ଟ୍ରୀୟ ଜଳବାୟୁ ପରିବର୍ତ୍ତନ ବିଶେଷଜ୍ଞ ମଣ୍ଡଳୀଙ୍କ ମତାନୁସାରେ ପୃଥିବୀର ତାପମାତ୍ରା 1.1 ସେଣ୍ଟିଗ୍ରେଡରୁ 6.4 ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ଆଗାମୀ 100 ବର୍ଷ ମଧ୍ୟରେ ବୃଦ୍ଧି ପାଇପାରେ। 2009 ଡିସେମ୍ବରରେ କୋପେନହେଗେନଠାରେ ଜାତିସଂଘ ତରଫରୁ ବସିଥିବା ଅନ୍ତର୍ଜାତୀୟ ଜଳବାୟୁ ପରିବର୍ତ୍ତନ ସଂକ୍ରାନ୍ତୀୟ ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା ଯେ ବିଶ୍ୱର ହାରାହାରି ତାପମାତ୍ରା ପ୍ରାକ୍ ଶିଳ୍ପ ବିକାଶ ଧାରାର ଉତ୍ତାପଠାରୁ 20 ସେଣ୍ଟିଗ୍ରେଡ ତାପମାତ୍ରା ତଳକୁ ଖସାଇ ରଖିବାକୁ ପଡ଼ିବ। ପୃଥିବୀର ତାପମାତ୍ରା ବଢ଼ି ଭୂପୃଷ୍ଠକୁ ଉତ୍ତପ୍ତ କରିବା ସଙ୍ଗେ ସଙ୍ଗେ ସମୁଦ୍ରକୁ ବି ଉତ୍ତପ୍ତ କରୁଛି। ସମୁଦ୍ର ଜଳଭଣ୍ଡାର ସମ୍ପ୍ରସାରିତ ହୋଇ ଜଳପତନ ବଢ଼ୁଛି। ଉତ୍ତର ମେରୁ ଆଣ୍ଟାର୍କଟିକ୍ ଓ ଦକ୍ଷିଣ ମେରୁ ଆଣ୍ଟାର୍କଟିକାରେ ରହିଛି ପରସ୍ତ ପରସ୍ତ ବରଫର ଦିଗନ୍ତ ବିସ୍ତାରୀ ଶୁଭ୍ର ଆବରଣ। ଆଟଲାଣ୍ଟିକ୍ ମହାସାଗରର ଦକ୍ଷିଣ ପଶ୍ଚିମକୁ ରହିଛି ବରଫାବୃତ ଗ୍ରୀନଲ୍ୟାଣ୍ଡ ଦ୍ୱୀପ। ସମଗ୍ର ପୃଥିବୀର ଶତକଡ଼ା 90 ଭାଗ ବରଫ ରହିଛି ଏହି ମେରୁ ଅଞ୍ଚଳରେ। ଆଉ ଶତକଡ଼ା 10 ଭାଗ ବରଫ ରହିଛି ପୃଥିବୀର ବିଭିନ୍ନ ଦେଶର ଉଚ୍ଚ ପର୍ବତମାଳାର ଶିଖରରେ ରହିଥିବା ଗ୍ଲାସିୟର ଗୁଡ଼ିକରେ। ଉତ୍ତର ମେରୁ ଅଞ୍ଚଳ ତାପମାତ୍ରା ବଢ଼ୁଛି। ଉତ୍ତର ମେରୁକୁ ଉପରକୁ ଘନୀଭୂତ ଥିବା ପୋଲାର ଆଇସ୍ କ୍ୟାପ୍ ତରଳିବା ଫଳରେ ଅଧିକ ସଙ୍କୁଚିତ ହୋଇଗଲାଣି। ନାସା ଉତ୍ତୋଳିତ ସ୍ୟାଟେଲାଇଟ୍ ଚିତ୍ରରୁ ଜଣାପଡ଼େ, ଉତ୍ତର ମେରୁର ଚିର ବରଫାବୃତ ଅଞ୍ଚଳ 10 ବର୍ଷ ଭିତରେ ପ୍ରାୟ ଶତକଡ଼ା 9 ଭାଗ ତରଳି ଯାଇଛି। ତାପମାତ୍ରା ବୃଦ୍ଧି ଫଳରେ ଉତ୍ତର ମେରୁର ଆଟଲାଣ୍ଟିକ୍ ମହାସାଗରରେ ରହିଥିବା ବରଫ ସ୍ତର ଯେତେ କ୍ଷେତ୍ର ମାଡ଼ି ବସିଥିଲା, ତା'ଠାରୁ ବର୍ତ୍ତମାନ କମିଯାଇଛି। 2005 ସେପ୍ଟେମ୍ବରଠାରୁ 2007 ସେପ୍ଟେମ୍ବର ମଧ୍ୟରେ ପ୍ରାୟ 11 ଲକ୍ଷ ବର୍ଗ କିଲୋମିଟରରୁ ଅଧିକ ବରଫ ଆବରଣ କମିଗଲାଣି। ଗ୍ଲାସିୟର ସମୁଦ୍ରକୁ ଚାଲିଆସି ଆଇସବର୍ଗରେ ପରିଣତ ହେବା ପ୍ରକ୍ରିୟାକୁ ଆଇସ୍ କାଭିଂ କୁହାଯାଏ। ଆଇସବର୍ଗ ସମୁଦ୍ରରେ କିଛି ଦିନ ଭାସ ତାପମାତ୍ରା ବୃଦ୍ଧି ପାଉଥିବା ଯୋଗୁଁ ସମୁଦ୍ର ଜଳରେ ସମ୍ପୂର୍ଣ୍ଣ ଭାବରେ ତରଳି ଯାଇଥାଏ। ଏହି ପ୍ରକ୍ରିୟା ସମୁଦ୍ର ପତନ ବଢ଼ାଇବାରେ ସାହାଯ୍ୟ କରିଥାଏ। ଆଣ୍ଟାର୍କଟିକାଠାରୁ ଗ୍ରୀନଲ୍ୟାଣ୍ଡରେ 2012 ମସିହାରେ ଆଶ୍ଚର୍ଯ୍ୟଜନକ ଭାବେ ବରଫ ଅଧିକ ତରଳିଛି। ଉତ୍ତାପ ବୃଦ୍ଧିର ଏହା ସଂକେତ। ସମୁଦାୟ ଗ୍ରୀନଲ୍ୟାଣ୍ଡର ଜମାଟ ବାନ୍ଧିଥିବା ବରଫ ସ୍ତର ଯଦି ତରଳିଯାଏ, ତେବେ ସମୁଦ୍ର ପତନ ପ୍ରାୟ 7 ମିଟର ବଢ଼ିଯିବ। ଏହିପରି ଅବସ୍ଥା ଯଦି ଆସେ, ତେବେ ଲଣ୍ଡନ ଓ ଲସ୍ ଏଞ୍ଜେଲେସ୍ ପରି ବଡ଼ ସହର ସମୁଦ୍ରରେ ବୁଡ଼ିଯିବ। ଆଣ୍ଟାର୍କଟିକାର ଉତ୍ତରକୁ ଲାଗି ରହିଥିବା ଦକ୍ଷିଣ ମହାସାଗର ଏବେ ଅଧିକ ଉଷ୍ମ ହେବାରେ ଲାଗିଛି। ଏହି ମହାସାଗରରେ ବାୟୁ ପ୍ରବାହର ବେଗ ଓ ଦିଗରେ ପରିବର୍ତ୍ତନ, ଆଣ୍ଟାର୍କଟିକାର ଉପରିସ୍ଥ ବାୟୁମଣ୍ଡଳ ଷ୍ଟ୍ରାଟୋସ୍ଫିୟରରେ ଗ୍ଲୋବାଲ ୱାର୍ମିଂ ଯୋଗୁଁ ସୃଷ୍ଟି ହୋଇଥିବା ଛିଦ୍ର ଓଜୋନ ହୋଲର ଜଟିଳତା ଫଳରେ ଆଣ୍ଟାର୍କଟିକାର ସାମୁଦ୍ରିକ ବରଫ ସ୍ତରର କ୍ଷେତ୍ର ସାମାନ୍ୟ ବୃଦ୍ଧି ପାଇଛି। ବିଗତ 1000 ବର୍ଷ ମଧ୍ୟରେ ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ ଯେ ଆଣ୍ଟାର୍କଟିକାରେ ବେଶୀ ମାତ୍ରାରେ ବରଫ ତରଳାଇଛି, ତା'ର ପ୍ରମାଣ ମିଳିଛି ବ୍ରିଟିଶ ଆଣ୍ଟାର୍କଟିକା ସର୍ଭେ କରିଥିବା ଏକ 364 ମିଟର ଡ୍ରିଲିଂ ଖନନରୁ, ଯେଉଁଥିରେ ବରଫ ଖଣ୍ଡର ନମୁନା ବାହାରି ଆଣ୍ଟାର୍କଟିକାରେ ତାପମାତ୍ରାରେ ପରିବର୍ତ୍ତନର ତଥ୍ୟ ଯୋଗାଉଛି। ବରଫ ଗଦା ଉପରେ ଏହି ଗଭୀର ଡ୍ରିଲିଂ ବିଜ୍ଞାନ ଗବେଷଣାରେ ଏକ ମାଇଲଖୁଣ୍ଟ କହିବା ଯଥାର୍ଥ ହେବ। ଆଣ୍ଟାର୍କଟିକାର ଏକ ବୃହତ ଜମାଟ ବାନ୍ଧିଥିବା ବରଫ ସ୍ତର ହେଉଛି ୱେଷ୍ଟ ଆଣ୍ଟାର୍କଟିକା ଆଇସ୍ ସିଟ୍। ଯଦି ସମ୍ପୂର୍ଣ୍ଣ ଭାବେ ତାପମାତ୍ରା ବୃଦ୍ଧିରେ ଏହା କେବେ ବିଗଳିତ ହୋଇଯାଏ, ତେବେ ବିଶ୍ୱ ସମୁଦ୍ର ପତନ 61 ମିଟର ବଢ଼ିଯାଇପାରେ। ଏହି ରୋମାଞ୍ଚକାରୀ ସ୍ତୂପୀକୃତ ବରଫ ଗଦାରୁ ଯଦି ଖଣ୍ଡ ବଡ଼ ଅଂଶ ବି ତରଳିଯାଏ, ତାହେଲେ ତାହା ସମୁଦ୍ର ପତନକୁ 3ରୁ 6 ମିଟର ପର୍ଯ୍ୟନ୍ତ ବି ବଢ଼ାଇ ଦେଇପାରେ।
ବର୍ଷକୁ ଆଣ୍ଟାର୍କଟିକାରୁ ହାରାହାରି 70 ଗିଗାଟନ୍ ବରଫ ତରଳି ଯାଉଛି। ବୈଜ୍ଞାନିକମାନେ ଆକଳନ କରୁଛନ୍ତି ଯେ ଗ୍ରୀନଲାଣ୍ଡ, ଆଣ୍ଟାର୍କଟିକା, ଆଟଲାଣ୍ଟିକ୍ ଓ ପାର୍ବତ୍ୟ ଶିଖର ଗ୍ଲାସିୟରଗୁଡ଼ିକରେ ଜମାଟ ବାନ୍ଧିଥିବା ବରଫ ଯଦି ସବୁ ତରଳିଯାଏ, ତେବେ ସମୁଦ୍ର ପତ୍ତନ ପ୍ରାୟ 80 ମିଟର ପର୍ଯ୍ୟନ୍ତ ଉପରକୁ ଉଠିଯାଇପାରେ। ବର୍ତ୍ତମାନ ଅନ୍ତରାଷ୍ଟ୍ରୀୟ ଜଳବାୟୁ ପରିବର୍ତ୍ତନ ବିଶେଷଜ୍ଞ ମଣ୍ଡଳୀଙ୍କ ମତ ଅନୁସାରେ ସମୁଦ୍ର ପତ୍ତନ ବର୍ଷକୁ ହାରାହାରି 3.2 ମିଲିମିଟର ହାରରେ ବଢ଼ୁଛି। ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ ବଢ଼ି ଜଳବାୟୁ ଭବିଷ୍ୟତରେ ଅଧିକ ଉତ୍ତପ୍ତ ହେଲେ ଏକବିଂଶ ଶତାବ୍ଦୀ ଶେଷ ସୁଦ୍ଧା ସମୁଦ୍ର ପତ୍ତନ 1 ମିଟରରୁ କିଛି ଅଧିକ ବଢ଼ିପାରେ। ଆମେରିକାର ଜାତୀୟ ସାମୁଦ୍ରିକ ବାୟୁମଣ୍ଡଳ ପ୍ରଶାସନିକ ପ୍ରତିଷ୍ଠାନ ନୋଆ ମତ ଦିଏ, ଏକବିଂଶ ଶତାବ୍ଦୀ ଶେଷ ବେଳକୁ ସମୁଦ୍ର ପତ୍ତନ 2 ମିଟରରୁ ଅଧିକ ବଢ଼ିବାର ସମ୍ଭାବନା ଅଛି। ଅଧିକ କାର୍ବନ ଗ୍ୟାସ୍ ନିର୍ଗମନ ଅଧିକ ସମୁଦ୍ର ପତ୍ତନ ବଢ଼ାଇବ। ଗ୍ଲୋବାଲ ୱାର୍ମିଂ ଯୋଗୁଁ ସମୁଦ୍ର ପତ୍ତନ ବଢ଼ିଲେ ଉପକୂଳ ପ୍ରତି ବିପଦ ଆସିବ। ସାମୁଦ୍ରିକ ଘୂର୍ଣ୍ଣିଝଡ଼ ସଂଖ୍ୟା ଓ ଭୟାବହତା ଅଧିକ ବଢ଼ିଯିବ। ଅଧିକ ଉଚ୍ଚ ସମୁଦ୍ର ଢେଉ, ଷ୍ଟର୍ମ ସର୍ଜ ଉପକୂଳ ଭିତରକୁ ବହୁଦୂର ପର୍ଯ୍ୟନ୍ତ ମାଡ଼ି ଆସିବ। ଏହା ସୃଷ୍ଟି କରିବ ପ୍ରଳୟଙ୍କାରୀ ସାମୁଦ୍ରିକ ବନ୍ୟା, କୋଷ୍ଟାଲ ଫ୍ଲଡିଂ। ଉପକୂଳ ଧନଜୀବନ ସମୁଦ୍ର ଗର୍ଭକୁ ଟାଣି ହୋଇଯିବ। ସମୁଦ୍ରର ଭୟ ଉପକୂଳବର୍ତ୍ତୀ ଦେଶଗୁଡ଼ିକରେ ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି କଲାଣି। ଆମେରିକାର ପୂର୍ବ ଆଟଲାଣ୍ଟିକ୍ ଉପକୂଳରେ ସାମୁଦ୍ରିକ ବିପର୍ଯ୍ୟୟରେ ଶତାଧିକ ସହର ବୁଡ଼ିଯିବାର ଭୟ ଦେଖାଗଲାଣି। ଭାରତ ମହାସାଗରରେ ଥିବା ମାଳଦ୍ୱୀପର ଅନେକ ଭାଗ ସମୁଦ୍ରରେ ବୁଡ଼ିଯିବାକୁ ବସିଲାଣି। ଥାଇଲାଣ୍ଡ ଓ ବାଂଲାଦେଶ ଉପକୂଳକୁ ସମୁଦ୍ର କ୍ରମଶଃ ବୁଡ଼ାଇ ଦେଉଛି। ଭାରତର ପୂର୍ବ ଓ ପଶ୍ଚିମ ଉପକୂଳରେ ସମୁଦ୍ର ପତ୍ତନ ବୃଦ୍ଧି ଯୋଗୁଁ କେତେକ ସ୍ଥାନ ଜଳପ୍ଲାବିତ ହେବ। ଭାରତ ଓ ବିଶେଷ ଭାବରେ ଓଡ଼ିଶାର 480 କିଲୋମିଟର ବ୍ୟାପୀ ଉପକୂଳର ସୁରକ୍ଷା ଏକାନ୍ତ ଆବଶ୍ୟକ। ଓଡ଼ିଶା ବାତ୍ୟା ପ୍ରବଣ। ଜଳବାୟୁ ପରିବର୍ତ୍ତନ ଓ ସାମୁଦ୍ରିକ ବିପଦ ପ୍ରତି ସଚେତନ ସୃଷ୍ଟି ସଙ୍ଗେ ସଙ୍ଗେ ଓଡ଼ିଶା ଉପକୂଳ, ପୁରୀ, କୋଣାର୍କ ପରି ଐତିହ୍ୟସ୍ଥଳୀର ସୁରକ୍ଷା ଏକାନ୍ତ ଜରୁରୀ। ଶୀର୍ଷକ: ହସ୍ପିଟାଲକୁ ଡରିଲେ କ'ଣ କରୋନା ଯିବ? ଲେଖକ ସହଦେବ ସାହୁ। ମହିନ୍ଦ୍ରା ବୋଲେରୋ 6 ନମ୍ବର ହସ୍ପିଟାଲ ସାମ୍ନାରେ ଅଟକିଗଲା। ଧଁସଁ ହେଉଥିବା ଗୋବିନ୍ଦ ଭଣ୍ଡାରୀକୁ ଦୁଆର ମୁହଁରେ ଭୂଇଁରେ ଥୋଇଦେଲା। କେଇଦିନ କାଳ ହେଲା ସେ ସଂକ୍ରମଣ ଆଶଙ୍କା କରୁଥିଲା। ହସ୍ପିଟାଲକୁ ଆସିବାକୁ ଚାହୁଁନଥିଲା। ସେ ଧରିନେଇଥିଲା ଯେ ଡାକ୍ତରମାନେ କରୋନା ଭାଇରସ ରୋଗୀକୁ ମାରି ଦେଉଛନ୍ତି। ଗୋବିନ୍ଦ ଘୁଷୁରି ଘୁଷୁରି କାଜୁଆଲିଟି ରୁମ୍ ଡାକ୍ତରଙ୍କ ଟେବୁଲ ପାଖକୁ ଗଲା ବେଳକୁ ସେ କଚାଡ଼ି ହୋଇ ପଡ଼ିଗଲା। ବହୁତ ଡେରି ହୋଇଯାଇଥିଲା। ସ୍ୱାମୀ ନାଁ ଧରି ଡାକିବା ବାରଣ ବୋଲି ତା ସ୍ତ୍ରୀ ଖାଲି ଚିତ୍କାର କଲା, "ନିଶ୍ୱାସ ନିଅ, ନିଶ୍ୱାସ ନିଅ।" ସେ ଖୁବ୍ ବଡ଼ ପାଟିରେ କହୁଥାଏ ଆଉ ଗୋବିନ୍ଦର ଛାତିରେ ହାତ ବାଡ଼ଉଥାଏ। ଖୁବ୍ ଜୋରରେ ଛାତି ଉପରେ ନିଜ ଓଜନକୁ ଲଦି ଦେଉଥାଏ ତ ପୁଣି ଉଠି ପଡ଼ୁଥାଏ। ବାହାର ଲୋକଙ୍କୁ ଡାକ ଦେଉଥାଏ, "ଟିକେ ଧାଇଁ ଆସ, ସାହାଯ୍ୟ କର।" ଘଣ୍ଟାଏ ଭିତରେ ସବୁ ସରିଗଲା। ଏ ଏକ କାହାଣୀ ହୋଇପାରେ, କିନ୍ତୁ ସବୁଠୁ ବେଶୀ ଦୂର ନୁହେଁ, ସତଠୁ ବେଶୀ ଦୂର ନୁହେଁ। ଓଡ଼ିଶା ସରକାର ଲଢ଼େଇ କରୁଛନ୍ତି ବିଶ୍ୱସାରା ଏକ ଅଦୃଶ୍ୟ ବାଦଲ ଭଳି ଘୂରି ବୁଲୁଥିବା ଏକ କରାଳ ରାକ୍ଷସ କରୋନା ଭାଇରସ ବିରୋଧରେ। ଗୁଡ଼ାଏ କୋଭିଡ-19 ହସ୍ପିଟାଲ ଖୋଲିଛନ୍ତି, କିନ୍ତୁ ଲୋକଙ୍କ ଭିତରେ ହସ୍ପିଟାଲ ଯିବାକୁ ବଡ଼ ଭୟ। ସହଜେ ତ ରୋଗଟା ଅଜଣା, ପୁଣି କାହାରି ସହାୟତା ବିନା ହସ୍ପିଟାଲରେ ଏକଲା ପଡ଼ି ରହିବାର ଆଶଙ୍କା। ଟିଭି ଶୁଣି ଶୁଣି, ଖବରକାଗଜ ପଢ଼ି ପଢ଼ି ଲୋକ ଭାବି ନେଉଛନ୍ତି ଯେ କୋଭିଡ-19 ହସ୍ପିଟାଲଟା ଗୋଟିଏ ମରଣଯନ୍ତା। ତେଣୁ ରୋଗକୁ ଲୁଚାଇ ରଖି ଘରେ ରହିଯିବା ବହୁତ ଲୋକେ ପସନ୍ଦ କରୁଛନ୍ତି। ସେହିମାନେ ହିଁ ଅଜାଣତରେ ପରିବାରର ଲୋକଙ୍କ ଭିତରେ ଆଉ ପଡ଼ିଶାରେ ରୋଗ ବାଣ୍ଟୁଛନ୍ତି। ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାର ଲୋକଙ୍କ ଭିତରେ କରୋନା ଭୂତାଣୁ ବ୍ୟାପିବାର ଗୋଟିଏ ବଡ଼ କାରଣ ହସ୍ପିଟାଲ ଯିବା ଭୟ। ମଣିଷର ମୁହଁ, ନାକ, ଆଖି ବାଟେ ଯାଇ ଦେହର ରସ ମ୍ୟୁକସ୍ ସହିତ ମିଶିଗଲେ ନଭେଲ କରୋନା ଭାଇରସ ଜୀବନ୍ତ ହୋଇଯାଏ। ମଣିଷ ଦେହର କୋଷଗୁଡ଼ିକୁ ଆୟତ୍ତ କରି ନିଜର ବଂଶବୃଦ୍ଧି କରେ। ତାର ଲକ୍ଷ୍ୟ ଫୁସ୍ଫୁସ୍କୁ ଯିବା ଓ ସେଠି ବସବାସ କରିବା। ସେଠି ପହଞ୍ଚିଗଲେ ରକ୍ତକୁ ଅମ୍ଳଜାନ ଯିବାର ରାସ୍ତା ବନ୍ଦ କରିଦିଏ। ତରଳ ରକ୍ତ ପ୍ରବାହକୁ ଦୁଧ ଛେନା ଛିଣ୍ଡିଲା ଭଳି କ୍ଲଟ୍ କରିଦିଏ। ତାର ସଂକ୍ରମଣକୁ ଶୀଘ୍ର ରୋକିବା, ରୋଗୀକୁ ତ୍ୱରିତ ଉପଶମ କରାଇବା ଭଳି ସ୍ୱାସ୍ଥ୍ୟସେବା ଆମ ପ୍ରଦେଶରେ ପ୍ରଚୁର ପରିମାଣରେ ନାହିଁ। ଯାହା ବି ଅଛି ତାହା ଯଥେଷ୍ଟ ନୁହେଁ। ପୁଣି ଯଥେଷ୍ଟ ଡାକ୍ତର ନାହାନ୍ତି। କୋଭିଡ ହସ୍ପିଟାଲରେ ଦରକାରୀ ଔଷଧ ନାହିଁ। ଔଷଧକୁ ଅପେକ୍ଷା କରୁଥିବା ରୋଗୀକି ସାନ୍ତ୍ୱନା ଦେବାକୁ କେହି ଜଣେ ଆସୁନଥିବେ। 12.30ରେ ଡାକ୍ତର ଦେଖି ଯାଇଥିବା ତ 6ଟା ବେଳେ, 6ଟା ଯାଏ ଔଷଧ ମିଳିବ ନାହିଁ। ଛଟପଟ ହେବା ଛଡ଼ା ଆଉ କ'ଣ ହେବ? ଅକ୍ସିଜେନ୍ ନାହିଁ ତ ଡାକ୍ତର ଲେଖିଦେଉଥିବା ଔଷଧ ଷ୍ଟକରେ ନାହିଁ। ଫାଭିପିରାଭିର୍, ରେମଡେସିଭିର୍, ଟୋସିଲିଜୁମାବ ବିରଳ। ଓଡ଼ିଶା ଷ୍ଟେଟ୍ ମେଡିକାଲ କର୍ପୋରେସନ ତ କାହା ପ୍ରତି ଦରଦ ଦେଖାଏ ନାହିଁ।
କାଗଜପତ୍ର କାମ କରିବାରେ ବ୍ୟସ୍ତ। ଡାକ୍ତର କହିବେ, ଚେଷ୍ଟ ଏକ୍ସରେ କର ତ ଟେକ୍ନିସିଆନର ଦେଖା ନାହିଁ। କି ହଟହଟା! ମିଡ଼ିଆରେ ପ୍ରଚାର ସରକାର ବହୁତ କରୁଛନ୍ତି। ଯାହାର ପ୍ରାଣ ଗଲା ତା ପରିବାରର ଦୁଃଖ କ'ଣ ସରକାରଙ୍କ ପ୍ରଚାରରେ ଲିଭିଯିବ? ଶବ ଦେହରୁ ମ୍ୟୁକସ୍ ଛିଟିକି ବାହାରିପାରେ ନାହିଁ। ତେଣୁ ମୃତ ଲୋକଠାରୁ କରୋନା ଭାଇରସ ଭାସି ଆସିବାର ପ୍ରଶ୍ନ ନାହିଁ। ତଥାପି ଲୋକେ ଶବଦାହ ଉପରେ ବାରଣ କରୁଛନ୍ତି। ତେଣୁ ମଣିଷ ବଞ୍ଚିଥିଲା ବେଳେ ଯେମିତି ଅଛୁଆଁ ଆଇସୋଲେସନରେ ରହୁଥିଲା, ତାଠୁ ବେଶୀ ଅଛୁଆଁ ହୋଇଯାଇଛି ମଲା ପରେ। ବାପାକୁ ପୁଅ ଛୁଁ ନାହିଁ, ପୁଅକୁ ବାପା ଛୁଇଁ ନାହିଁ, ସ୍ୱାମୀକୁ ସ୍ତ୍ରୀ ବା ସ୍ତ୍ରୀକୁ ସ୍ୱାମୀ, ପଡ଼ିଶା ଲୋକେ ଶବ ବୋହୁନାହାନ୍ତି। କୋଭିଡ ୱାର୍ଡକୁ ଲୋକେ ଡରୁଛନ୍ତି। ଲୋକେ ଡରୁଛନ୍ତି ବୋଲି ରୋଗ ଅସମ୍ଭାଳ ନ ହେଲା ଯାଏ ହସ୍ପିଟାଲ ଯାଉନାହାନ୍ତି। ତେଣୁ ଯିବା ରାସ୍ତାରେ ଟାକ୍ସି ଭିତରେ ଶେଷ ନିଶ୍ୱାସ ତ୍ୟାଗ କରୁଛନ୍ତି। ଅଥଚ ଘର ଭିତରେ ଥାଇ ନିଜେ ଚିକିତ୍ସା କରିବାର ଚେଷ୍ଟା କଲେ ସଂକ୍ରମଣ ଆହୁରି ବେଶୀ ବ୍ୟାପିବ। ସେ ପ୍ରକାରର ମୃତ୍ୟୁ ଯୋଗୁଁ କେତେକ କୋଭିଡ-19ରେ ମଲେ ଆମେ ଜାଣିପାରିବା ନାହିଁ, କାରଣ କରୋନା ଅଛି କି ନାହିଁ ଟେଷ୍ଟ ହୋଇ ନଥିବ। ସେମାନଙ୍କ ସଂଖ୍ୟା ତ ଅଗଣିତ। ଆଉ ଗୋଟିଏ କଥା, ଆମେରିକା ପରିସଂଖ୍ୟାନରୁ ଜଣାଯାଇଛି, ଯେଉଁମାନେ ହସ୍ପିଟାଲରେ କରୋନାରେ ମରିଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ହସ୍ପିଟାଲରେ ରହିବାର 5 ଦିନ ଭିତରେ ମରିଛନ୍ତି। ଅର୍ଥାତ୍ ଯେଉଁ ରୋଗୀ 5 ଦିନରୁ ବେଶୀ ହସ୍ପିଟାଲରେ ରହିଯାଇଛି, ସେ ଭଲ ହୋଇଯାଇଛି। ପ୍ରକାରାନ୍ତରେ ଯେତେ ବେଶୀ ଲୋକ ସହଳ ବା ଆଗତୁରା ହସ୍ପିଟାଲ ଯିବେ, ସେତେ ବେଶୀ ଲୋକ ଭଲ ହେବେ। ହସ୍ପିଟାଲ ଭିତରେ ଦୃଶ୍ୟ ଇଲେକ୍ଟ୍ରୋନିକ୍ ମିଡ଼ିଆ ଯେମିତି ଦେଖାଉଛି, ତାହା ଦେଖି ଲୋକେ ଭାବୁଛନ୍ତି ଘରେ ରହି ବରଂ ମରିଯିବି, ହସ୍ପିଟାଲ ଯିବି ନାହିଁ। ତାହା ଛଡ଼ା ଅନ୍ୟ ରୋଗୀର ଚିକିତ୍ସା ପାଇଁ ଆସୁଥିବା ରୋଗୀ କରୋନା ଆକ୍ରାନ୍ତ ହୋଇଗଲେ କୋଭିଡ-19 ରୋଗରେ ମରୁଛନ୍ତି। 65 ବର୍ଷରୁ ବେଶୀ ବୟସ୍କଙ୍କ ପକ୍ଷରେ ଏହି ରୋଗକୁ ସମ୍ଭାଳିବା ବଡ଼ କଷ୍ଟକର। ମେକ୍ସିକୋ ଭଳି ଦେଶରେ କେତେକ ଭାବୁଛନ୍ତି ଡାକ୍ତରମାନେ ଇଚ୍ଛା କରି ବୟସ୍କମାନଙ୍କୁ ମାରି ଦେଉଛନ୍ତି। ସରକାରଙ୍କ ନୀତି ଦେଖନ୍ତୁ। ମଦ ଦୋକାନ ଖୋଲିଦେଲେ, ମଦ ଖାଇବା ସ୍ଥାନ ବା ବାର୍ ଖୋଲିଦେଲେ। ଲୋକ ମୁଖରେ ଶୁଣାଯାଏ, ବାର୍ରେ ତ ମଦ ବୋହୁଛି। ଉଚ୍ଚ ସ୍ୱରରେ କଥାବାର୍ତ୍ତା ଚାଲେ। ତେଣୁ ପାଟିରୁ ଛେପ ମ୍ୟୁକସ୍ ସହ ସ୍ୱଳ୍ପ ସଂକ୍ରମିତ ହେଉଥିବା ବା ଲକ୍ଷଣ ପ୍ରକାଶ କରୁନଥିବା ଲୋକଠାରୁ ପ୍ରଚୁର କରୋନା ଭୂତାଣୁ ଛିଟିକି ଆସେ। ପିଇବା ବାଲାଏ ବହୁତ ପାଖାପାଖି ବସନ୍ତି। ବାର୍ ଭିତରେ ଖୁବ୍ ଚଲାବୁଲା ବି କରନ୍ତି, ଏଠି ସେଠି ହୁଅନ୍ତି, ନିଜକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ। ଫୁସ୍ଫୁସ୍ କଥା ହେଉଥିବା ସାଙ୍ଗଠାରୁ ଭଳି ଭଲ କରି ଶୁଣିବା ଲାଗି ମୁହଁ ପାଖରେ କାନ ଯାଇ ଜାକି ହୋଇ ବସନ୍ତି, ସତେ ଯେମିତି ବଡ଼ ନିବିଡ଼ ସମ୍ପର୍କ ଅଛି। ବାର୍ ଭିତରେ କେହି ଅଜଣା ଷ୍ଟ୍ରେଞ୍ଜର ମନେ ହୁଅନ୍ତି ନାହିଁ। କରୋନା ଭୂତାଣୁ ତାର ବିସ୍ତାର ପାଇଁ ଭିଜା ସ୍ଥାନ ବହୁତ ପାଇଯାଏ। ବାର୍ର ଆବହାୱା ତ ସଂକ୍ରମଣ ବ୍ୟାପିବାର ଆବହାୱା। ସରକାର ମଦ ଦୋକାନ ଖୋଲିବା ମାନେ କରୋନାକୁ ବ୍ୟାପିବାର ଖୋରାକ ଯୋଗାଇବା। ତେବେ ଫି ବା ଲାଇସେନ୍ସ ଟଙ୍କା ମିଳିବ। କରୋନା ଭୂତାଣୁ ରୋକିବାରେ ଓ କୋଭିଡ-19 ରୋଗର ଚିକିତ୍ସାରେ ହେଉଥିବା ଖର୍ଚ୍ଚ ତୁଳନାରେ ତୁଚ୍ଛ, ତଥାପି ତା ପଛରେ ଦୌଡ଼ୁଛନ୍ତି। ବାର୍ର ଅଜଣା ଉଦ୍ଦେଶ୍ୟ ଲୋକଙ୍କ ସାଙ୍ଗରେ ବନ୍ଧୁତା କରିବା। ଅଫିସରଙ୍କ ସାଙ୍ଗେ ସାଙ୍ଗେ ହେଲେ କଣ୍ଟ୍ରାକ୍ଟ ସହଜରେ ମିଳିଯିବ। ମଦ ବୋତଲ ଲାଞ୍ଚର ସନ୍ତକ ହେବ। ଅଫିସରଙ୍କ ଘରେ ପହଞ୍ଚାଇ ଦେଲେ ପଇସା ଆକାରରେ ଲାଞ୍ଚ ଦେବା ଦରକାର ନାହିଁ। ଆମେରିକାରେ କରୋନା ଥମିବାର ନାଁ ନେଉନଥିବାର କାରଣ ଖୋଲା ବାର୍, ସମୁଦ୍ର ଉପକୂଳରେ ଖୋଲା ମଦ କାରବାର। ଏମିତି ହେଲା ଯେ କାଲିଫର୍ଣ୍ଣିଆ, ଟେକ୍ସାସ ଓ ଆରିଜୋନାର ଗଭର୍ଣ୍ଣରମାନେ ଖୋଲା ହୋଇଥିବା ଶହ ଶହ ବାର୍ ଏବେ ବନ୍ଦ କରିଦେଇଛନ୍ତି। କିନ୍ତୁ ଆମ ରାଜ୍ୟ ଓ ଆମ ଦେଶ ଖୋଲୁଛି। ଲୋକଙ୍କ ପ୍ରତି ଟିକେ ଦରଦ ବା କନସର୍ନ ଦେଖାଅ। କେବଳ ମିଡ଼ିଆ ମାଧ୍ୟମରେ ଉଦ୍ବିଗ୍ନତା ଦେଖାଇଲେ, କାଗଜ କଲମର ଦରଦରେ କରୋନା ଦବିଯିବ ନାହିଁ। ଏହି ଲେଖା ଓ ଲେଖକ କଥାଟି ଭଲ ଲାଗିଲେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।